ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋର ଏ ଛୋଟ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପଥିକୁ ନିଜେ ଉପଯୋଗ କରନ୍ତୁ, ଖାଆନ୍ତୁ, କାମରେ ଲଗାନ୍ତୁ। ବର୍ତ୍ତମାନ ଆଜି ବାଡ଼ି ଅଁଳାର ବିଷୟରେ ମୁଁ କହିବି, ନିଜେ ଖାଇବି। ମୁଁ ବର୍ତ୍ତମାନ ଆସିଛି ବାଡ଼ି ଅଁଳାର ଚେର ନେବା ପାଇଁ। ଗଛ ଚେର ସାଙ୍ଗରେ ଟୋଟାଲ୍ ଗଛ ମୁଁ ଉପାଡ଼ିକିରି ନେବି, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଖାଇବି। ତାର ଉପକାରିତା ବର୍ତ୍ତମାନ ମୁଁ ନିଜେ ପାଇଛି, ଜାଣିଛି, ତ ଆପଣଙ୍କ ଆଗରେ ମୁଁ ତାହା ପ୍ରକାଶ କରିବି। ଆସନ୍ତୁ, ବର୍ତ୍ତମାନ ବାଡ଼ି ଅଁଳା ଚେରଟା ମୁଁ ନେଇକି ଯିବି, ତାକୁ ପ୍ରିପାରେସନ୍ କରି ଖାଇ ତାକୁ ଆପଣଙ୍କୁ ମୁଁ ଜଣେଇବି। ଆସନ୍ତୁ, ବର୍ତ୍ତମାନ ବାଡ଼ି ଅଁଳା ଚେର ନେଉଛି, ଗଛ ଚେର ତ ନୁହଁ, ସମ୍ପୂର୍ଣ୍ଣ ଗଛ ନେବ। ଏଇଟା ହେଲା ବାଡ଼ି ଅଁଳାର ଗଛ। ବର୍ତ୍ତମାନ ଏଇ ଗଛ ମୁଁ ନେବି। ଏଠି ବହୁତ ହେଇଛି, ଏଠି ହେଇଛି ସବୁ ବହୁତ। ମୁଁ ଏକୁ ଉପାଡ଼ିକି ନେବି ଚେର ସହିତ। ବାସ୍, ନିଜର ମୁଠାରେ ମୁଠାଟେ ହେଇଗଲା ଏଇଟା। ବର୍ତ୍ତମାନ ଏହାକୁ ନେଇ ନିଜେ ମୁଁ ଖାଇବି, ଆପଣଙ୍କୁ ଜଣେଇବି। ଖାଆନ୍ତୁ, ଆପଣ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ପିତ୍ତକୋଷ ଶାନ୍ତ ରୁହେ, ପିତ୍ତ ବୃଦ୍ଧି ଘଟିବାକୁ ଦିଏ ନାହିଁ। ଦେଖନ୍ତୁ, ଏହା ପିତ୍ତ ବୃଦ୍ଧି ଘଟିବାକୁ ଦିଏ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ାଏ ଆଉ ତାକତ ଏକଜୁଟ କରେ। ଆହୁରି ବହୁତ କିଛି ଅଛି, ମୁଁ କହିବି। ବର୍ତ୍ତମାନ ମୁଁ ଆସୁଛି, ଘରକୁ ଯାଉଛି, ଘରେ ଗଲେ କହିବି। ଦେଖନ୍ତୁ, ମୁଁ ଯେଉଁ ଆଣିଛି ବାଡ଼ି ଅଁଳାର ଗଛ, ତାକୁ ଧୋଇକିରି ସଫା କରି ରେଡ଼ି କରିଦେଇଛି। ତାକୁ ବର୍ତ୍ତମାନ କାଟିବି, କାଟିକିରି ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରିବି। ଏହାକୁ ପିଇଲେ ବହୁତ ପ୍ରକାର ଉପକାରିତା ଆମ ଶରୀରକୁ ମିଳିବ, ବହୁତ ପ୍ରକାର ଲାଭ ମିଳିବ। ମୁଁ ନିଜେ ପିଇବି, ଆପଣମାନେ ବି ପିଅନ୍ତୁ। ଏଇଟା କୌଣସି ଏଥିରେ ଖର୍ଚ୍ଚ ନାହିଁ। ଏହା ଆପଣଙ୍କର ଅନାବନା ଜାଗାରେ ଉଠିଥାଏ। ବର୍ତ୍ତମାନ ଏହା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ତାକୁ କପଡ଼ାରେ ଛାଣିବି। ଟିକେ ହାଲକା କଷା, ଟିକେ ପିତା ଟିକେ ଲାଗିବ, ତ ସେଇଟାକୁ ମନରେ କିଛି ବିକାର କରିବେ ନାହିଁ। ମୁଁ ପିଇଲି, ଏହା ପିଇ ସାରିଲା ପରେ ସାଧା ପାଣି, କିଛି ପାଣି ପିଇବେ। ପିଇଲେ ନିଜେ ଆପଣ ସୁସ୍ଥ ରହିବେ। ନିଜେ ପିଅନ୍ତୁ, ଆର ଉପକାରିତା ଜାଣନ୍ତୁ। ଉପକାରିତା ଜାଣିଲା ପରେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟିକୁ ଆପଣ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଆଉ ଥରେ ନୂଆ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ନୂଆ ଉପଚାର ନେଇକରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି, ଦେବି, ନିଜେ ଦେଖେଇବି, ନିଜେ କରିବି, ନିଜେ ଖାଇବି, ନିଜେ ପିଇବି। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।